ଦକ୍ଷିଣପୂର୍ବ ବଙ୍ଗୋପସାଗର ଉପରେ ଥିବା ଡିପ୍ ଡିପ୍ରେସନ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାକୁ ଯାଉଛି। ଏହା ମଧ୍ୟାହ୍ନରେ ଚେନ୍ନାଇଠାରୁ ୬୯୦ କିଲୋମିଟର ଦୂରରେ ରହିଥିବା ବେଳେ ମଛଲିପଟ୍ଟନମଠାରୁ ୮୯୦ କିଲୋମିଟର ଦୂରରେ ରହିଛି। ଏହା ପୂର୍ବ ଓ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ବାତ୍ୟାରେ ପରିଣତ ହେବ। ଆନ୍ଧ୍ରପ୍ରଦେଶର ଓଙ୍ଗୋଲ୍ ଓ କାକ୍କିନଡା ମଧ୍ୟରେ ୧୭ ତାରିଖ ଅପରାହ୍ନରେ ସ୍ଥଳଭାଗକୁ ସ୍ପର୍ଶ କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
ଦକ୍ଷିଣପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଏବେ ଡିପ୍ରେସନରୁ ଡିପ୍ ଡିପ୍ରେସନର ରୂପ ନେଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାକୁ ଯାଉଛି। ସାଇକ୍ଲୋନର ନାଁ ଅଛି ପିଥାଇ। ଏହା ମଧ୍ୟାହ୍ନ ସୁଦ୍ଧା ଚେନ୍ନାଇଠାରୁ ୬୯୦ କିଲୋମିଟର ଦୂରରେ ଥିବାବେଳେ ମଛଲିପଟ୍ଟନମଠାରୁ ୮୯୦ କିଲୋମିଟର ଦୂରରେ ରହିଛି। ଏହା ପୂର୍ବ ଓ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 12 ଘଣ୍ଟାରେ ଏହା ଘୂର୍ଣ୍ଣିଝଡ଼ ରୂପ ନେବାର ସମ୍ଭାବନା ଥିବାରୁ ରାଜ୍ୟର ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 17 ତାରିଖ ସୁଦ୍ଧା ଆନ୍ଧ୍ରପ୍ରଦେଶର କାକ୍କିନଡା ଏବଂ ଓଙ୍ଗୋଲ୍ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 16 ଏବଂ 17 ତାରିଖରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବର୍ଷା ହେବା ସହ କୋହଲା ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁର ଅଧିକ ବର୍ଷା ହେବା ନେଇ ଆକଳନ କରାଯାଇଛି।
ଚେନ୍ନାଇଠାରୁ ୬୯୦, ମଛଲି ୮୯୦ ଦୂରରେ ରହିଛି ଏବଂ ସିଏ ବର୍ତ୍ତମାନ ସୁଦ୍ଧା ବି 13 କିଲୋମିଟର ବେଗରେ ଅତିକ୍ରମ କରୁଛି ଏବଂ 17 ତାରିଖ ଆଫ୍ଟରନୁନ୍ରେ ଆମର ସ୍ଥଳଭାଗ ଛୁଇଁବ ଯଦି ଆଜି ସାଇକ୍ଲୋନିକ୍ ଷ୍ଟର୍ମ। ଓଡ଼ିଶାରେ ଆମର ମେନଲି ଦକ୍ଷିଣ ଓଡ଼ିଶାକୁ ବର୍ଷାର ପରିମାଣ ଅଧିକା ରହିବ ଏବଂ ତା ପରବର୍ତ୍ତୀ ସମୟରେ ମଝିରେ ମାନେ ବହୁତ ସମୟ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ତା ଇଣ୍ଟେନ୍ସିଟି କମିଯିବ।
ପୁଣି ବର୍ଷା ଦେଖି ଉପକୂଳ ଅଞ୍ଚଳର ଚାଷୀ ଆତଙ୍କିତ। ତିତିଲି କ୍ଷତ ଶୁଖିନଥିବା ବେଳେ ଆସନ୍ନ ଲଘୁଚାପ ଜନିତ ବର୍ଷାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ବିଶେଷ କରି ଉପକୂଳ ଅଞ୍ଚଳ ଓ ଦକ୍ଷିଣ ଓଡ଼ିଶାରେ ଚାଷୀ ଭୟଭୀତ। ବିଲରେ ଧାନ ପାଚିଲା ପଡ଼ିଥିବା ବେଳେ ତାକୁ କିଭଳି ସୁରକ୍ଷିତ ରଖିବ ଓ କଟା ଧାନ କେମିତି ଖଳାକୁ ଆସିବ, ସେହି ଚିନ୍ତାରେ ପଡ଼ିଯାଇଛି ଚାଷୀ।
ଆଉ ଏମିତିଆ ରୋଡ଼ରେ ପକେଇଛୁ, ଆଉ କ'ଣ କରିବୁ? ପାଳ କୁଟା ତ ଆଉ କ'ଣ ଘରେ ନେଇ କୋଉଠି ଶୋଇବୁ? ଜାଗା ଅଛି ନା କ'ଣ ଯେ ଘରେ ଶୋଇବୁ ପାଳ ଜାଗା ନେଇକି?
କେତେ ଜମି ଚାଷ?
15 ହଣ ଜମି।
ଆଦାୟ?
ଆଦାୟ ତ ହେଉଥିଲା, ଏବେ ତ କିଛି ନାହିଁ, ଆଉ ଖାଲି ଖୁଣ୍ଟି ଫୁଣ୍ଟି ଆଣିବା କଥା ଆଉ।
ହଁ, ସେ ଗଭର୍ଣ୍ଣମେଣ୍ଟ ତ କହୁଛନ୍ତି ବର୍ଷା ହେବ ବୋଲି, ଆଉ କ'ଣ କରିବୁ? ଧାନ ତ ଏମିତି ବିଲରେ ପଡ଼ିଛି, ଆଉ ବର୍ଷା ହେବ ଆଉ।
ଅମଳ କରିକି ନେଉଛ? ଅମଳ?
ହଁ, ଅମଳ ଗଲେ ଘରକୁ ଅମଳ ହେବ ଆଉ।
କେତେ ବିଲ ଚାଷ କରିଛ?
ବିଲ ମାଣେ 2 ମାଣ ଖଣ୍ଡେ ବିଲ ଚାଷ କରିଛୁ ଆଉ ଚିନ୍ତାରେ ପଡ଼ୁଛି, ଧାର କର୍ଜ ହେଇଛି, ଆଉ କ'ଣ କରାଯିବ? ଯେତିକି ଧାନ କରିଛୁ ନେଇପାରିବୁ ନ ନେଇପାରିବୁ।
ସେ ତ ଅସୁବିଧା ହେଉଛି ଆଜ୍ଞା, ସେଟା ରଖି ନେଇ ନା ଉଠେଇଲେ ଏକା ଦି ହେବ ତ ଉଠା ପାରୁନି କିଛି ନାହିଁ। ଆମେ 8 ଦିନ ହେଲା ଶୋଇଛୁ, 8-15 ଦିନ ହେଲା ଧାନ ଭିଜିଗଲା ନା। ହଏ, ଯେନ୍ତା ସାମାନ ଦେବାକୁ ପଡ଼ିବ।
କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସତର୍କ କରାଯିବା ସହ କଟା ଯାଇନଥିବା ଧାନକୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଆଣିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଜମିରେ ଶୁଖାଯାଇଥିବା ଧାନ ବିଡ଼ାକୁ ସୁରକ୍ଷିତ ସ୍ଥାନକୁ ନେବା, ଶୁଖିଯାଇଥିବା ଧାନକୁ ଅମଳ କରିବା, ଖଳା ଓ ମଣ୍ଡିରେ ପଡ଼ି ରହିଥିବା ଧାନକୁ ପାଲ ଘୋଡ଼ାଇ ରଖିବାକୁ କୁହାଯାଇଛି। ସେପଟେ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜଗତସିଂହପୁରରୁ ମନୋଜ ଦାସ ଓ ଆସ୍କାରୁ ମନୋଜ ନାୟକଙ୍କ ସହ ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ନ୍ୟୁଜ୍ 7।